ଭଟଲି ବ୍ଲକରେ ଗୋମାଂସ ଧରା ପଡ଼ିଗଲା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୋପାଳପୁର ଗାଁରେ ଗୋମାଂସ ଧରା ପଡ଼ିଗଲା। ମିଲିଥିବାର ସୂଚନା ଅନୁସାରେ ଗୋପାଳପୁର ଗାଁର ଜଣେ ଲୋକ, ଯାହାର ନାଁ ହେଉଛେ ନାରାୟଣ ପାତିକାର, ଇ ଭିଡ଼ିଓରେ ସଫା ସଫା ଶୁଣବାର୍କେ ମିଲୁଛେ। କୋଶଲ ସେନାର କୁଶ ସାହୁ, ଭୋଜରାଜ ସାହୁ, ଏକଲବ୍ୟ ନାୟକ, ସଞ୍ଜୀବ ଖମାରୀ, ସମାଜସେବୀ ଚକା ନାୟକ, ଦେବାଶିଷ ନାୟକ, ରାଜନ ନାୟକ, ଚାଗ ମେହେର, ଗୋପାଳପୁର ଗ୍ରାମବାସୀ, ଭଟଲି ପୁଲିସ ବି ଘଟଣାସ୍ଥଳକେ ଯାଇକରି ଗୋମାଂସ ବିକ୍ରି କରୁଥିବା ଲୋକକେ ଗିରଫ କରାଯାଇଥିବାର ସୂଚନା ମିଳିଛେ, ଭିଡ଼ିଓରେ ଦେଖବାର୍କେ ମିଳିଛେ। ତ ଦେଖୁନ୍ ଇ ଖବର।
ଦେଖ ଭାଇମାନେ, ଏଇଟା ଗୋ ମାଂସ ଆନିକିରି ଏଇଟା ଆମର ଭଟଲି ପଞ୍ଚାୟତର ଗୋପାଳପୁର ଗାଁନୁ ଇ ବିକ୍ରି କରୁଛେ। ଇ କେନୁ ଦୁଆରୀନୁ ଆନିଛେ, ବରମକେଲାନୁ ଆନିଛେ ବୋଲି କହୁଛେ, ଗୋ ମାଂସ ବିକ୍ରି କରୁଛେ। ଏସ୍ ଟୋଟାଲ ହିନ୍ଦୁ ଭାଇମାନେ, ବଜରଙ୍ଗ ଦଳ ଭାଇମାନେ, କୋଶଲ ସେନା ଭାଇମାନେ, ଟୋଟାଲ ସମସ୍ତେ ଗାଁ ତାହାକେ ଧରିଛୁଁ। ପୁଲିସକେ ତାର ତନାଘନା କରବା ଲାଗି କହିଛୁଁ। ପୁଲିସ ଆଜ୍ଞା ପଦକ୍ଷେପ କାଣା ନେଉଛନ୍ ପ୍ରଶାସନ, ସେଟା ଆମେ ଦେଖୁଛୁଁ। ନହେଲେ ଆଗାମୀ ଦିନରେ ଯଦି ପୁଲିସ ପ୍ରଶାସନ ଯଦି ଦୃଢ଼ ନିଷ୍କ୍ଷେପ କିଛି ନା ନେବେ, ଆକ୍ସନ୍ ନା ନେବେ, ଇଦି ଆଇନ ନିଜର ହାତକେ ନେବା ଲାଗି ପଡ଼ବା। ଓଇ କେନୁ କେତେ କେଜି ଆନିଛେ, କିଏ କାଟୁଛେ, କିଏ ମାରୁଛେ, କିଏ କାଣା କରୁଛେ, ଟୋଟାଲ ସବୁ ଜିନିଷକେ ଇନକ୍ୱାରି କରାଯିବାର କଥା। ତାର ନାଁ ନାରାୟଣ ପାତିକାର ଆଉ ଗୋପାଳପୁର। ଆଉ ଆଗକେ ଭବିଷ୍ୟତରେ ଇ ସବୁଦିନ ଏନ୍ତା ବେପାର କରୁଥିଲା। ଆଉ ଧରା ପଡ଼ଲା ଯୋଗୁଁ ମୁଇଁ ନୁହେଁ ବୋଲି କହୁଛେ। ଭାରତ ମାତା କି ଜୟ, ଜୟ ଗୋ ମାତା। ଆଜିକା ଆମର ଭଟଲି ବ୍ଲକ ଭଟଲି ପଞ୍ଚାୟତ ଗୋପାଳପୁର ଗାଁରେ ନାରାୟଣ ପାତିକାର ଜଣେ ଗୋମାଂସ ବିକ୍ରି କରୁଛନ୍। କେତେ ଦିନ ସେ ଆମେ ନା ଜାନି। ତାକୁ ନେଇକି 50 କେଜି ଗୋମାଂସ ଆସିଛେ ବୋଲି ଆମେ ଖବର ପାଇଲୁ। ସେ ଗୋମାଂସକେ ଆଜିକା ଆମେ ଖୋଜବାର୍ ଲାଗି ଗଲୁ ବେଲେ 15 କେଜି ଗୋମାଂସ ଗୋଟେ ପାକେଟ୍ ପାଇଲୁ। ତିନି ପାକେଟ୍ ତାକୁ ନେଇକି ଯାଇଥିଲା, ଦୁଇ ପାକେଟ୍ କେନୁ ଲୁକେଇ ଦେଇଛନ୍। ଯେନ୍ ହିସାବେ ଆଜ୍ଞା ଗୋ ହତ୍ୟା କରୁଛନ୍, ଆମର ହିନ୍ଦୁ ଧର୍ମ ଲାଗି ଗୋଟେ ନିନ୍ଦନୀୟ। ଇ ହିସାବେ ଯଦି ଗୋ ହତ୍ୟା କର୍ମା ବେଲେ ଆଗାମୀ ଦିନରେ ଧର୍ମର କିଛି ଇଜ୍ଜତ ନା ରୁହେ। ଯେନ୍ ମାନେ ତ ଗୋ ହତ୍ୟା କରୁଛନ୍, ଯେନ୍ ମାନେ ମାଂସ ବିକ୍ରି କରୁଛନ୍, ତାନୁ ଆଉ ବଡ଼ ଅପରାଧ କରୁଛନ୍ ଯେନ୍ ମାନେ ଖାଉଛନ୍। ଆଜ୍ଞା, ଆପଣମାନଙ୍କୁ ଅନୁରୋଧ ହେ, ଆମେ କେନ୍ସି ଧର୍ମକେ କି କେନ୍ସି ଜାତିକେ ଆମେ ବିରୋଧ ନା କରବା। ଗୋ ହତ୍ୟା ଯେ କରୁଛେ, ଗୋ ମାଂସ ଯେ ବିକ୍ରି କରୁଛେ, ଆମେ ସେ ଜିନିଷକେ ବିରୋଧ କରୁଛୁଁ। ଆପଣମାନେ ଖାଇବାର୍ ଲୋକ ଯଦି ଆଜ୍ଞା ନା ଖାଇତେ ବେଲେ ଗୋ ମାଂସ ବିକ୍ରି ନାଇଁ ହେତା। ଆପଣମାନଙ୍କୁ ଜୁହାର କରୁଛେ ଆଜ୍ଞା, ଆମେ କେନ୍ସି ଧର୍ମକେ, କେନ୍ସି ଜାତିକେ, କାହାକେ ବିରୋଧ ନା କରବା। ହିନ୍ଦୁ ଧର୍ମ ଲାଗି, ସନାତନ ଧର୍ମ ଲାଗିଟା ଆଜ୍ଞା, ଗୋ ମାଂସକେ ଆପଣ ବିକ୍ରି ନା କରୁନ୍ କି ଗୋ ହତ୍ୟା ନା କରୁନ୍। ଆମେ ଭଟଲି ନାରାୟଣ ଗୋପାଳପୁର ନାରାୟଣ ପାତିକାକେ ଆଜିକା ଧରିଛୁଁ। ସେ ଭଟଲି ପ୍ରଶାସନ, ପୁଲିସ ପ୍ରଶାସନ ତାହାକୁ ନେଇଛନ୍ ଆଉ ତାଙ୍କର ପଚରା ଉଚରା କରୁଛନ୍। ଆଉ କେନୁ ଏଇଛେ, କାଣା କହିଛେ, କେତେ କେଜି କେନ୍ତା, ତାହାକୁ ପଚରା ଉଚରା କରିବେ। ଏଥି ଉପରେ ପ୍ରଶାସନକେ ଆମେ ତାହାକୁ କହିଛୁଁ ଯେ ପ୍ରଶାସନ ଟିକେ ଧ୍ୟାନ ଦେବେ। ଆଉ ପ୍ରଶାସନ ଇ ଜିନିଷକେ ଯଦି ନା ଧ୍ୟାନ ଦେବେ, ଆଗାମୀ ଦିନରେ ଆଜ୍ଞା ଆମକୁ ଆଇନକେ ନିଜର ହାତକେ ନେଇକରି ଆମକୁ ନିଜେ ଷ୍ଟେପ୍ ଉଠାବାର୍ ଲାଗି ପଡ଼ବା। ଭାରତ ମାତା କି ଜୟ, ଜୟ ଗୋ ମାତା।